ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଆଉ ଗୋଟେ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ନେଇକି ଆସିଛି। ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ପସନ୍ଦ ଆସିଲେ ଲାଇକ୍ କରିବେ। କ'ଣ ଅଛି ଦ୍ୱିତୀୟ ଅଧ୍ୟାୟ ଆପଣଙ୍କର ନା ଅକ୍ଷାଂଶ ଆଉ ଦ୍ରାଘିମା। ଏହା ପୂର୍ବ ପାଠ ଆମେ ଅଲରେଡ଼ି ପଢ଼ି ସାରିଛେ। ଯେଉଁମାନେ ସେଇ କ୍ଲାସ୍ଟା କରିନାହାନ୍ତି, ନିଶ୍ଚିତ ଭାବରେ ଯାଇକି କରିବେ। ଏଇଟା ଡିଟେଲ୍ସ ମୁଁ ବୁଝେଇଥିଲି ନା ନାହିଁ ଆମର ସୌରଜଗତ ବିଷୟରେ? ତ ଯେଉଁମାନେ କରିନାହାନ୍ତି, ସେଇ କ୍ଲାସ୍ ଯାଇକି ନିଶ୍ଚିତ ଭାବରେ କରିବେ। ଏହାର ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ପାଇଯିବେ। ଏବଂ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ ନା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅକ୍ଷାଂଶ ଆଉ ଦ୍ରାଘିମା। ତ କ'ଣ କହିଲି ପିଲାମାନେ? ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଠିକ୍ ଅଛି? ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ। ଓକେ, ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିକି ଯିବେ। ତ ପିଲାମାନେ, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଦେଖିନେବା ଆମର ବହିରେ ଯେତିକି ସବୁ ଚିତ୍ର ସବୁ ଗୁଡ଼ାକ ଦେଇଛି, ବୁଝିଲା? ଚିତ୍ର ଯେତେ ଗୁଡ଼ାକ ସବୁ ଦେଇଛି, ଏସବୁକୁ ଆମେ ଦେଖିନେବା। ଫାଷ୍ଟ ଏଇଟା କ'ଣ ଦେଖୁଛ ନା ପିଲାମାନେ, ଏହାକୁ କୁହାଯାଏ ଗ୍ଲୋବ୍। ଗ୍ଲୋବ୍ର ଅର୍ଥ କ'ଣ ପିଲାମାନେ? ନା ଏଇଠି ଯେଉଁ ଚିତ୍ରଟି ଦେଖୁଛ, ଆମର ପୃଥିବୀ ମଧ୍ୟ ଠିକ୍ ସେହିପରି। ଓକେ, ପୃଥିବୀ ମଧ୍ୟ ଠିକ୍ ସେହିପରି। ଆମର ପୃଥିବୀର ମିନି ଭର୍ଜନଟା, ଛୋଟ ଭର୍ଜନଟା ଏଠିରେ ଆମକୁ ଦେଖାଯାଉଛି, ଠିକ୍ ଅଛି? କହିଲେ ଦେଖି, ଇଣ୍ଡିଆ କେଉଁଠି ଅଛି? ଆମର ଭାରତ କେଉଁଠି ଅଛି? ଏଇଟା, ହଁ ନା ନାଇଁ? ଏମିତି ପୃଥିବୀରେ ଯାହା ସବୁ ଅଛି, ଏଇଠି ଆମର ଗ୍ଲୋବରେ ସବୁ ଦେଖାହେଇଛି। ତ ଏଇଟା ତ କ୍ଲିଅର ହେଲେ। ତାପରେ ଏଇଠି ଆମର ଦେଇଛି ପିଲାମାନେ ଅକ୍ଷାଂଶ ଆଉ ଦ୍ରାଘିମା, ଯେଉଁଟାକି ଆମର ଚାପ୍ଟରର ନାଁ ମଧ୍ୟ। ଅକ୍ଷାଂଶ କାହାକୁ କହିବା, ଦ୍ରାଘିମା କାହାକୁ କହିବା? ଯେତେବେଳେ ଏଇ ପାଠଟା ମୁଁ ପଢ଼େଇବି, ସେଇ ସମୟରେ ଡିଟେଲ୍ସ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା? କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଉପରେ ଦେଖୁଥିବ ଉତ୍ତର ମେରୁ, ତଳେ ଦକ୍ଷିଣ ମେରୁ। ଏଠାରେ ଆମର ବିଷୁବ ରେଖା ଯାଇଛି ଆଉ ପୂର୍ବରୁ ପଶ୍ଚିମକୁ ଯାଇଥିବା ରେଖାକୁ ଆମେ କ'ଣ କହୁଛେ? ଅକ୍ଷାଂଶ ଆମେ କହୁଛେ। ଆଚ୍ଛା ପିଲାମାନେ, କେଉଁଟା ପୂର୍ବ, କେଉଁଟା ପଶ୍ଚିମ, କେଉଁଟା ଉତ୍ତର, କେଉଁଟା ଦକ୍ଷିଣ କହିଲ? ସଦାବେଳେ ଉପର ହେଉଛି ପିଲାମାନେ ଉତ୍ତର, ତଳ ହେଉଛି ଦକ୍ଷିଣ ଏବଂ ଡାହାଣ ପଟ ସାଇଡ଼୍ ହେଉଛି ପୂର୍ବ ଆଉ ବାମ ପଟ ସାଇଡ଼୍ ହେଉଛି ପଶ୍ଚିମ। ପୂର୍ବରୁ ପଶ୍ଚିମକୁ ଯେଉଁ ରେଖା ଗୁଡ଼ାକ ଲମ୍ବି ଯାଇଛି, ତାକୁ ହିଁ ଆମେ କହୁଛେ ଅକ୍ଷାଂଶ ଏବଂ ଉପରୁ ତଳକୁ ଯେଉଁ ରେଖା ଗୁଡ଼ାକ ଆସିଛି, ତାକୁ ଆମେ କହୁଛେ ଦ୍ରାଘିମା, ହଁ ନା ନାହିଁ? ଆଚ୍ଛା, ନେକ୍ସଟ ଆମେ ଦେଖିବା ତାପମଣ୍ଡଳ। ଆମର କ'ଣ ସବୁ ତାପମଣ୍ଡଳ ଗୁଡ଼ାକ ଅଛି, ବୁଝିଲା? ଦେଖ, ମଝିରେ କ'ଣ ଅଛି ପିଲାମାନେ? 0 ଡିଗ୍ରୀ ଆମର ବିଷୁବ ରେଖା। ବିଷୁବ ରେଖାର ଦୁଇ ପଟ ସାଇଡ଼୍ରେ, ଉପର ପଟେ ତଳ ପଟେ ଆମେ ପାଇବା କ'ଣ? ଗ୍ରୀଷ୍ମମଣ୍ଡଳ। ଏଇଠି ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ିଥାଏ ପିଲାମାନେ, ସେଥିପାଇଁ ଏଠିରେ ଉତ୍ତପ୍ତ ଅଧିକ, ବୁଝିଲା? ତାକୁ କୁହାଯାଏ ଗ୍ରୀଷ୍ମମଣ୍ଡଳ। କେଉଁ ଏରିଆଟା? ଯେଉଁଟା ଗ୍ରୀନ୍ କଲର୍ରେ ଯେଉଁଟା ହେଇଛି, ଏଇ ଏରିଆଟି ରହୁଛି ଆମର ଗ୍ରୀଷ୍ମମଣ୍ଡଳ। ତାପରେ ଉପରକୁ ଗଲେ କ'ଣ ପାଇବା ଆମେ? କର୍କଟ କ୍ରାନ୍ତି। ତଳକୁ ଆସିଲେ କ'ଣ ପାଇବା? ମକର କ୍ରାନ୍ତି। ତାର ଉପରକୁ ଗଲେ ପିଲାମାନେ ଆମେ ପାଇବା କ'ଣ? ନାତିଶୀତୋଷ୍ଣ ମଣ୍ଡଳ। ସେଇ ଉତ୍ତରରେ ମଧ୍ୟ ଦକ୍ଷିଣରେ ମଧ୍ୟ। ଏଇଠି ନାତିଶୀତୋଷ୍ଣ ମଣ୍ଡଳ ପାଇଲେ, ଏଠି ମଧ୍ୟ ନାତିଶୀତୋଷ୍ଣ ମଣ୍ଡଳ କହିଲେ। ନା ଶୀତ ନା ଉଷ୍ଣ, ହଁ ନା ନାଇଁ? ଦୁଇଟା ଯାକ ଏଠିରେ ଆମର ଆପଣଙ୍କୁ କ'ଣ ଅନୁଭବ ହେବ, ଉତ୍ତର ମେରୁରେ, ଦକ୍ଷିଣ ମେରୁରେ, ଦୁଇ ଜାଗାରେ, ଠିକ୍ ଅଛି? ନାତିଶୀତୋଷ୍ଣ ମଣ୍ଡଳ। ମୁଁ କ'ଣ କହିଲି ପିଲାମାନେ? 0ରୁ 23.5 ଡିଗ୍ରୀ ମଧ୍ୟରେ ଉତ୍ତରକୁ ଦକ୍ଷିଣକୁ ଆମେ ପାଉଛେ କେଉଁଟା? ଆମର ଗ୍ରୀଷ୍ମମଣ୍ଡଳ। ବୁଝିହେଲା? ଠିକ୍ ଅଛି ନା ନାଇଁ? ଏବଂ ଆମର 23.5 ଡିଗ୍ରୀରୁ 66.5 ଡିଗ୍ରୀ ପର୍ଯ୍ୟନ୍ତ ଆମେ କ'ଣ ପାଇବା? ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ଅଛି, ଏହାକୁ ଆମେ ପାଇବା। କ୍ଲିଅର ହେଲା? ଇଏ ଉତ୍ତରରେ, ଦକ୍ଷିଣରେ ମଧ୍ୟ ସେଇ ସେମ୍। ଆଉ ଯେତେବେଳେ ଆମେ ମେରୁ ଆଡ଼କୁ ଚାଲିଯିବା ପିଲାମାନେ, ସେଠାରେ ବରଫ ହିଁ ବରଫ, ବୁଝିଲା? କାହିଁକି? ସେଠାରେ ଆମର ସୂର୍ଯ୍ୟଙ୍କର କିରଣ ସେତେ ମାତ୍ରାରେ ପଡ଼ୁନାହିଁ, ଠିକ୍ ଅଛି? ତେଣୁ ଏହାକୁ ଆମେ କହିବା ହିମମଣ୍ଡଳ। ଏହାକୁ ଆମେ କହିବା ହିମମଣ୍ଡଳ। ଏପରି ଭାବରେ ଆମର ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ ତିନିଟା ଭାଗରେ ତାପମଣ୍ଡଳକୁ ବିଭକ୍ତ କରାଯାଇଛି। ଯିବା ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଦେଖିବା। ନା ପିଲାମାନେ, ଏଠାରେ ଅକ୍ଷାଂଶ, ଦ୍ରାଘିମା, ଜାଲକ ଆମର ଦେଇଛି, ବୁଝିଲା? ମୁଁ କ'ଣ କହିଥିଲି? ପୂର୍ବରୁ ପଶ୍ଚିମକୁ ଲମ୍ବି ଯାଇଛି ଆମର ଅକ୍ଷାଂଶ, ଉପରୁ ତଳକୁ ଆମର ଆସିଯାଇଛି।
ଦ୍ରାଘିମା। ଏପରି ଭାବେ ଯେଉଁଟା ଛେଦ କରୁଛି, ଜାଲ ସଦୃଶ ଦେଖାଯାଉଥିବାରୁ ତାକୁ ଆମେ କହୁଛେ ଜାଲକ ବୋଲିକି। ଠିକ୍ ଅଛି। ଆଉ ଇଏ ହେଉଛି ଆମର ପ୍ରମାଣ ସମୟ। ଭାରତର ପ୍ରମାଣ ସମୟ କେତେ? 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଠିକ୍ ଅଛି, ଯିବା। ଆଉ ଏଇ ଚିତ୍ରରେ ଆମକୁ ଦେଖେଇଛି ଆନ୍ତର୍ଜାତିକ ତାରିଖ ରେଖା ଆମକୁ ଦେଖେଇଛି, ବୁଝିହେଲା? ତ ଭାରତ କେଉଁଠି ଅଛି ପିଲାମାନେ? ଦେଖ, ଆମର 5 ଘଣ୍ଟା 30 ମିନିଟ୍ ସେଇଠିରେ ଅଛି। ଯିବା ଅଭ୍ୟାସ କାର୍ଯ୍ୟକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ ଆମର କ'ଣ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 1ରେ ପିଲାମାନେ ଆମକୁ କହିଛି ପୃଥିବୀର କେତୋଟି ତାପମଣ୍ଡଳ ଅଛି, ଏବେ ଯେଉଁଟା ଡିସ୍କସ୍ କଲେ, ହଁ ନା ନାହିଁ? ସେଗୁଡ଼ିକର ନାମ କ'ଣ କ'ଣ? ନା ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟ କାହିଁକି ହେଇଥାଏ, ସେଇଟାକୁ ମଧ୍ୟ ଦେଖିବା। ଓକେ, ଆଉ କିଛି ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ତାପରେ ନମ୍ବର 3ରେ ଦେଇଛି ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କର ଆଉ ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ ଆମକୁ କହିଛି। ତାହେଲେ ଯିବା କ୍ୱେଶ୍ଚିନ୍ ନମ୍ବର 1ର କକୁ ଦେଖିବା, କ'ଣ କହିଛି କ୍ୱେଶ୍ଚିନ୍? ପୃଥିବୀର କେତୋଟି ତାପମଣ୍ଡଳ ଅଛି ଓ ସେଗୁଡ଼ିକର ନାମ କ'ଣ କ'ଣ? ସାର୍, ପୃଥିବୀର 3ଟି ତାପମଣ୍ଡଳ ଅଛି, ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ଆନ୍ସର୍ ଲେଖିପାରିବ? ଏତିକି ଆନ୍ସର୍ ଲେଖିପାରିବ? ସାର୍, ପୃଥିବୀର 3ଟି ମଣ୍ଡଳ ଅଛି, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ହେବ ନା ନାହିଁ? କ୍ଲିଅର? ତ କ ନମ୍ବର ହେଇଗଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ଏପରି ଭାବରେ ଆମର 3 ଗୋଟିଏ ତାପମଣ୍ଡଳ ରହିଛି। ଆଚ୍ଛା ସାର୍, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ବୁଝେଇଥିଲି ଟିକେ ପୂର୍ବରୁ, ହଁ ନା ନାହିଁ? ଦେଖ ପିଲାମାନେ, ପ୍ରଥମ ପଏଣ୍ଟ ଆମେ ଲେଖିବା, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧର ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ହିମମଣ୍ଡଳ ଆମେ ଯଦି ବୃତ୍ତ ଯଦି ଆମେ କ'ଣ ଗ୍ଲୋବକୁ ଅଙ୍କନ କରିବା, ହିମମଣ୍ଡଳ କେଉଁଠି ପାଇବା? ଏଇଠି ଉତ୍ତରରେ ଆମେ ପାଇବା ହିମମଣ୍ଡଳ, ଏଇଠି ଦକ୍ଷିଣରେ ପାଇବା ଆମେ ହିମମଣ୍ଡଳ। ବୁଝିହେଲା? ପୁରାପୁରି ଭାବରେ ଉତ୍ତରରେ ପୁରା ଉପରେ, ଦକ୍ଷିଣରେ ପୁରା ତଳେ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ। ମୁଁ କ'ଣ କହିଥିଲି? ସୂର୍ଯ୍ୟ ଡାଇରେକ୍ଟ ଆମର ବିଷୁବରେଖା ଉପରେ ପଡ଼ନ୍ତି। ଏଇ ପାଖାପାଖ ଏରିଆ ଆମେ ଗ୍ରୀଷ୍ମ ବହୁତ ଅନୁଭବ କରିବା। ଗ୍ରୀଷ୍ମମଣ୍ଡଳରେ ଏଇଟା ଯାଉଛି, ଏଇ ଏରିଆ ଯାଉଛି ନାତିଶୀତୋଷ୍ଣ ମଣ୍ଡଳ, ହଁ ନା ନାହିଁ? ତ ସେଥିପାଇଁ ପିଲାମାନେ ଏଠିରେ ସୂର୍ଯ୍ୟଙ୍କର ଆଲୋକ ଉତ୍ତାପ କମ୍ ପଡ଼େ, ତେଣୁ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହେଇଥାଏ। ଜାଣିଲ କେଉଁଥିପାଇଁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍? ଜାଣିଲ ନା ନାହିଁ? ବୁଝିଲା? ଯିବା ନେକ୍ସଟ, ଗ ନମ୍ବର କ'ଣ କହିଛି ଦେଖିବା। ସମାକ୍ଷ ରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ ପିଲାମାନେ? ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବେ ଅଙ୍କିତ ହୋଇଛି। ଏଗୁଡ଼ିକୁ ଆମେ ସମାକ୍ଷ ରେଖା କହିବା, ଅକ୍ଷାଂଶ କହିବା। ବୁଝିଲା? ସପୋଜ ଏଇଟା ଯଦି ଆମର ଗ୍ଲୋବ, ଏପରି ଭାବେ ପୂର୍ବରୁ ପଶ୍ଚିମକୁ ରେଖା ଗୁଡ଼ାକ ଲମ୍ବି ଯାଇଛି ଆଉ ଗ୍ଲୋବ ଉପରେ କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଉତ୍ତର ମେରୁ ଏଇଟା, ଦକ୍ଷିଣ ମେରୁ ଏଇଟା। ଏହିପରି ଭାବରେ ଆମର ରେଖା ଗୁଡ଼ିକ ଆସିଛି, ଯାହାକୁ କି ଆମେ ଦ୍ରାଘିମା ରେଖା ବା କ'ଣ କହୁଛୁ, ମଧ୍ୟନ୍ଦିନ ରେଖା ମଧ୍ୟ କୁହାଯାଏ। ଇଏ ରହିଲା ଆମର ଦ୍ରାଘିମା ରେଖା, ଠିକ୍ ଅଛି। ଆଉ ଇଏ ହେଲା ଆମର ଅକ୍ଷାଂଶ ରେଖା ବା ସମାକ୍ଷ ରେଖା। ବୁଝିହେଲା ଗ ନମ୍ବର? କିଛି ବି ଡାଉଟ୍ ନାହିଁ। ଯିବା ନେକ୍ସଟ, ଘ ନମ୍ବର ଆନ୍ସର୍ କ'ଣ ଲେଖିବ ଦେଖ ପିଲାମାନେ। ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହେଇଥାଏ, କ୍ୱେଶ୍ଚିନ୍ ଆମକୁ ପଚାରିଛି, ହଁ ନା ନାହିଁ? ତ ଗ୍ରୀନିଚ୍ ସମୟ ହେଉଛି ଇଂଲଣ୍ଡର ପ୍ରମାଣ ସମୟ ଓ ଆମ ଦେଶର ପ୍ରମାଣ ଦ୍ରାଘିମା ରେଖା ହେଉଛି କେତେ? ତାମାନେ 82 ଡିଗ୍ରୀ 30 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ପୂର୍ବରୁ ମୁଁ କ'ଣ ଡିସ୍କସ୍ କରିଥିଲି ଏଇଟା, ଅର୍ଥାତ୍ ମୂଳ ଦ୍ରାଘିମା ରେଖା ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବରେ, ହଁ ନା ନାହିଁ? ମୂଳ ଦ୍ରାଘିମା ରେଖା ଯଦି ଏଇଟା ହେଲା, 82 ଡିଗ୍ରୀ 30 ମିନିଟ୍ ପୂର୍ବରେ ଆମର ରହୁଛି। ତ 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଆମେ ନେବା। କେତେ ସାର୍? 4 ମିନିଟ୍ ହିସାବରେ ଆମ ସମୟ ଗ୍ରୀନିଚ୍ ବା ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍ ଆଗୁଆ ହୋଇଥାଏ। ତ ସେତେବେଳେ ଯେତେବେଳେ ଦିନ 12 ହେଇଥାଏ ଲଣ୍ଡନରେ, ଆମର ଏଠି ସନ୍ଧ୍ୟା 5:30 ହେଇଥାଏ। ବୁଝିହେଲା? କାହିଁକି? କାରଣ ସେଇ ସମୟଠାରୁ ଆମର 82 ଡିଗ୍ରୀ 30 ମିନିଟ୍ ପୂର୍ବରେ ଥିବାରୁ ଏଠାରେ 12 ବାଜିଥିଲେ ଆମର ଏଠି 5:30 ସମୟ ହେଉଛି। ବୁଝିହେଲା ନା ନାହିଁ? ତ ଏଠାରେ ଆମର 1 ନମ୍ବର ସରିଲା। ଯିବା ଏବେ 2 ନମ୍ବର କ'ଣ କହିଛି ଦେଖିବା। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ତ ଆମେ ଏବେ କ'ଣ ପଢ଼ିଲେ? ଲଣ୍ଡନ 0 ଡିଗ୍ରୀ ପିଲାମାନେ ହେଉଛି ଆମର ମୂଳ ଦ୍ରାଘିମା ରେଖା ଡିଗ୍ରୀ। ଠିକ୍ ଅଛି। ଆମର କେତେ ଆଗୁଆ ଅଛି? ଆମର 82 ଡିଗ୍ରୀ 30 ମିନିଟ୍ ଆଗୁଆ ଅଛି। ବୁଝିହେଲା? ଆଚ୍ଛା, ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କ'ଣ ଅଛି? ମୁଁ ଟିକେ ସମୟ ପୂର୍ବରୁ କହିଥିଲି, ଯଦି ଏଇଟା ଆମର ଗ୍ଲୋବ୍ ହେଲା, ଇଏ ଆମର ଗ୍ରୀଷ୍ମମଣ୍ଡଳ, ଇଏ ଆମର ହିମମଣ୍ଡଳ, ଆଉ ଏଇ ମଝିରେ ଥିବା ଅଞ୍ଚଳ ହେଉଛି ନାତିଶୀତୋଷ୍ଣ ମଣ୍ଡଳ। ବୁଝିହେଲା? ଏଇଟା ରହୁଛି ହିମ, ଇଏ ନାତିଶୀତୋଷ୍ଣ, ଇଏ ରହୁଛି ଆମର ଗ୍ରୀଷ୍ମମଣ୍ଡଳ। ତ ଗ୍ରୀଷ୍ମମଣ୍ଡଳ ମଝିରେ ପିଲାମାନେ ସଦାସର୍ବଦା ବିଷୁବରେଖା ହିଁ ଥାଏ। ଅପସନ୍ ଖ, ବିଷୁବରେଖା ହିଁ ଆମେ ପାଇବା। ଫାଷ୍ଟର ଆନ୍ସର୍ କ'ଣ? ୟାର ବି ଆନ୍ସର୍ ଖ, 0 ଡିଗ୍ରୀ। ୟାର ଆନ୍ସର୍ ବିଷୁବରେଖା। ଗର ସର୍ବମୋଟ କେତୋଟି ଦ୍ରାଘିମା ରେଖା ଅଛି? ସାର୍, 360ଟି। ତ ୟାର କ ହେଇଯିବ ଆମର ସଠିକ୍ ଆନ୍ସର୍ ପିଲାମାନେ, 360ଟି। କୁମେରୁ ବୃତ୍ତର ଅବସ୍ଥିତି ଆମେ ଜଣେଇବା। କୁମେରୁ ମାନେ ପିଲାମାନେ ଉତ୍ତର ମେରୁକୁ କୁହାଯାଏ ସୁମେରୁ, ଦକ୍ଷିଣ ମେରୁକୁ କୁହାଯାଏ କୁମେରୁ। ବୁଝିଲା? ଦକ୍ଷିଣ ଗୋଲାର୍ଦ୍ଧ ହେଇଯିବ ଆମର ସଠିକ୍ ଆନ୍ସର୍। ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ପାଇବା କୁମେରୁ ବୃତ୍ତକୁ। ବୁଝିହେଲା? 2 ନମ୍ବର ଯିବା, 3 ନମ୍ବରକୁ କ'ଣ କହିଛି ଦେଖିବା। 3 ନମ୍ବର ପିଲାମାନେ, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କର, ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ତ ସେ ବେସିକାଲି କେଉଁଟା ଆମକୁ କହୁଛି ପିଲାମାନେ? ତୁମର ବହିରେ ବି ଏଇଟା ଅଛି, ଯେଉଁଟାକି ଏଇଠି ଆମେ ଦେଖିଦେବା କେଉଁ ବିଷୟରେ କହୁଛି, କେଉଁ ଚିତ୍ର ଅଙ୍କନ କରିବା ପାଇଁ କହୁଛି ଏଇଟା ପିଲାମାନେ। ବୁଝିଲା? 0 ଡିଗ୍ରୀ, 23.5 ଡିଗ୍ରୀ, ଏଇଠି ରହିଲା 66.5 ଡିଗ୍ରୀ, 90 ଡିଗ୍ରୀ। ଠିକ୍ ଅଛି। ଏଠାରେ ପୁଣି 23.5 ଡିଗ୍ରୀ ସାଉଥ୍, 66.5 ଡିଗ୍ରୀ ସାଉଥ୍, ଦକ୍ଷିଣ ମେରୁ ବା 90 ଡିଗ୍ରୀ ସାଉଥ୍। ବୁଝିଲା? ଏଠାରେ ଦେଖୁଥିବ ଆମର ଆନ୍ସର୍ ଅଛି। ଏଠାରେ ଦେଖ, 0 ଡିଗ୍ରୀ, 5 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଦକ୍ଷିଣ, 23.5 ଡିଗ୍ରୀ ଉତ୍ତର, 23.5 ଡିଗ୍ରୀ ଦକ୍ଷିଣ, 66.5 ଡିଗ୍ରୀ ଦକ୍ଷିଣ, 66.5 ଡିଗ୍ରୀ ଉତ୍ତର। ଇଏ ରହୁଛି ଆମର 7ଟି ସମାକ୍ଷ ରେଖା। ଆଉ ଇଏ ରହୁଛି ଆମର ସୁମେରୁ, ଆଉ ଇଏ ରହୁଛି ଆମର କୁମେରୁ। ବୁଝିହେଲା ପିଲାମାନେ? କିଛି ବି ଡାଉଟ୍ ଅଛି? କୌଣସି ଡାଉଟ୍ ନାହିଁ ତ? ଆଜିର ଏଇ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଏତିକି ଥିଲା ପିଲାମାନେ। ତ ଆଶା କରେ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଅଛନ୍ତି। ବୁଝିଲା? ଆଉ କିଛି ବି ଯଦି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ପଚାରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯିବେ, କାରଣ ଭିଡ଼ିଓ ଆମର ଡେଲି ଚ୍ୟାନେଲରେ ଅପଲୋଡ଼ ରହୁଛି। ବୁଝିଲା? ତ ପ୍ଲେଲିଷ୍ଟକୁ ଥରେ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟରେ ଡିଟେଲ୍ସ ଆପଣମାନେ ପାଇଯିବେ, ସିରିଏଲି ସବୁ ପାଇଯିବେ। ବୁଝିଲା? ଆଉ ଏଠାରେ ଆମର ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁ ଅଛି, ଆପଣମାନେ ଯେଉଁଥିରେ ଚାହିଁଲେ ମେସେଜ୍ କରିପାରିବେ, କିଛି ବି ଡାଉଟ୍ ହେଉଛି ପଚାରିପାରିବେ। ଆଶା କରୁଛି ଲାଇକ୍ କରିଦେଇଥିବେ ପିଲାମାନେ। ତୁମେ ଲାଇକ୍ କରୁନ, ଭିଡ଼ିଓ ଦେଖୁଛ ଯାଉଛ, ଲାଇକ୍ କରୁନ। ଠିକ୍ ଅଛି, ଲାଇକ୍ ଗୋଟେ ଗୋଟେ କରିଦିଅ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you ପିଲାମାନେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care, good night.